ବେଳେ ପୂଜା କାମ ସରିବ ପାଇଁ ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ସରିନି। ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ବହିକିନି ଏମିତି କଲା, ତଣ୍ଟି ଚିପି ମାରିବି। ୟାକୁ ଶଳା ଦ୍ୱିତୀୟରେ ବାହାରିଲି, ଇଏ ବି ସେଇଆ। ସବୁ ଶଳେ ଗୋଟିଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ ଚଢିଯିବ, ତଣ୍ଟିଟାକୁ ଚିପି ଦେବି, ତିନି ପାଜି ରହିଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା ଟେଙ୍ଗିଣା ଥେଇ କେତେ କେତେ ଥେଇ। ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର।
ପିତାଶ୍ରୀ।
ନନ୍ଦଲାଲା।
ପିତାଶ୍ରୀ।
ରାତି ଆସି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଛି?
ପିତାଶ୍ରୀ, ଆଜି ବାକାଡ଼ି ବ୍ଲାକ୍ ସ୍ପେଶାଲ।
ହଉ, ସାଙ୍ଗଲା ଗଲା କଣ ଆଣିଛୁ ନା ନାଇଁ?
ଶ୍ରୀ, ମୁଁ ମାତେକୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଆଉ ମାଛ ଅଛି, ଟିକେ ଫ୍ରାଇ କରିକି ଦେଇଦିଅ। ମାତେ ତ ରାଗିକି ପଞ୍ଚମ ଆଉ।
ଚାରି ଭାଇକି ଏଇନା ମୋ ପେଟ ମାରିଦବ। ତାକୁ ଖାଇବାକୁ ନ ଦେଇକି ଆମ ବାପ ପୁଅ ଦିଟାକୁ କଣ୍ଟା କରିସାରିଲାଣି।
ହଁ ପରା, କଣ୍ଟା କରିସାରିଲାଣି।
ମାଧବୀ, ଏ ମାଧବୀ।
ମାତେ।
ଯାଉଛି, ଯାଉଛି।
ଆଗ କଣ ତଣ୍ଟି ତୋ ଗଣିତ ନଷ୍ଟ ହେବ ନାହିଁ। ରାତି ଆସି
କଣ ହେଲା? କଣ ପାଇଁ ଡାକୁଥିଲ ମତେ?
କଣ ପାଇଁ ଡାକୁଥିଲି? କଣ ପାଇଁ ଡାକୁଥିଲି? ଶଳା ମୋ ବିଲରେ ହଳ କରିବୁ ବୋଲି ଡାକୁଥିଲି। ତମ ବାପ ଦି ଜଣଙ୍କୁ କେତେଥର କହିଲିଣି, ଯେତେ ଠାକୁର ପୂଜା କରୁଛ କର, ମୋର ଆପତ୍ତି ନାହିଁ। ହେଲେ ଆମ ବାପ ପୁଅ ଦି ଜଣଙ୍କର ପେଟ ମାରିବ।
ହଁ, ପେଟ ମାରିବନି।
ମାଧବୀ, ତମେ କଣ ଜାଣିନ, ରାତି ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ଦି ଜଣଙ୍କର ଟିକେ ଟିକେ
କ୍ଲାସ ଚାଲେ।
ଆଜି ହେଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ସକାଳୁ ସକାଳୁ ଲମ୍ବା ତାଲିକାଟେ ଧରିଗଲ। ଆଜି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କ ଜନ୍ମଦିନ, ଅମୁକ ଆଣିବ, ସମୁକ ଆଣିବ, ସମୁକ ଆଣିବ। ଆଣିଲି ନା ନାଇଁ? ତମ କାମ ହେଲାନି, ମୋ କାମ ବେଳକୁ କାହିଁ ପିଠି କୁଣ୍ଡେଇ ହଉଛି? ଯାଅ ଯାଅ, ମାଛ ଚିକେନ ଟିକେ ଫ୍ରାଏ କରିକି ନେଇକି ଆସ। ଆଜି ମୋ ଦେହଟା ବହୁତ ଭଲ ଲାଗୁନି।
ହଁ, ମତେ ବି କାହିଁ ଆସିତାତିଆ ଭଳି ଲାଗୁଛି।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ ଆସ।
ମାତେ, ମାତେ, ପିତାଶ୍ରୀଙ୍କୁ ସୁରପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ମନକୁ କଷ୍ଟ ଦିଅନି ମାତେ।
ଚୁପ୍ କର, ଚୁପ୍ କର କହୁଛି। ତମେ ବାପା ପୁଅ ଦିଟା କେହି କାହାକୁ କମ୍ ନୁହଁ।
ମାଧବୀ, ଭାବିଚିନ୍ତି କଥାବାର୍ତ୍ତା କର।
ବାପା ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, ମନ ଜାଣି ପୁତ୍ରକୁ କରିବ ଶାସନ। 16 ବର୍ଷ ହେଲେ ପୁତ୍ରେ କରି ମିତ୍ର ପଣ। ଏ କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ କରୁଛି ମକରନ୍ଦ। ହରି ବୋଲ, ହରି ବୋଲ।
ଚୁପ୍ କର, ଚୁପ୍ କର କହୁଛି। କେତେ ପୁଅ ପକେଇ ମଦ ମାଂସ ଖାଉଛ? ମୋ ସୁନା ପୁଅଟା ପରା ଚିତା ଚୈତନ୍ୟ କାଟି ମଦ ମାଂସ ଖାଆନି, ନହେଲେ ତ ଜାଗାରେ ଧର୍ମ ରହିବନି।
ଏ ମାଧବୀ, ମତେ ସେ ଧର୍ମ ବାଣୀ ଶୁଣାନା। ଆମେ କେତେ ଧର୍ମ କରିଛୁ?
କି ଧର୍ମ କରିଛ? କି ଧର୍ମ କରିଛ ତମେ? ମରିବା ମାତ୍ର ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର।
କରୁଛ।
ଘରୁ ବାହାରିଲେ ଅଳି କଞ୍ଚନ କାହାର ଦେହରେ ଦାମୀ କଟନ ଲୁଗା, ଅରୁଆ ଚାଉଳ ସରୁ ସରୁ ନହେଲେ ଚଳିବନି, ପୁଣି ଡାଲି ପରେ ଡାଲି ନହେଲେ ତରକାରୀ ଗଳିବନି। ଶଳା ମତେ ଧର୍ମ କହୁଛୁ। ହେ ଚାଚା, ମାଛ କି ଚିକେନ ଫ୍ରାଏ କରିକି ନେଇ ଆସୁ। ଯା କହୁଛି।
ଜଲ୍ଦି ଯାଅ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ, ମାତେ, ମାତେ! ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ମାତେଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ, ହେବ ଜଳି। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାର କାମଟା ଚଳେଇଦେଲେ ହବନି? ମାତେଶ୍ରୀଙ୍କ ଉପରେ ରାଗନି ପିତାଶ୍ରୀ, ନୋ ଟେନସନ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ହରି ବୋଲ, ହରି ବୋଲ, ହରି ବୋଲ, ହରି।
ପ୍ରସାଦ ନିଅନ୍ତୁ ବାବୁ।
ପୁରୋହିତେ, ଓ ପୁରୋହିତେ, ମଦ ସାଙ୍ଗରେ ମହାପ୍ରସାଦ ଖାଇଲେ ଘୋର ପାପ ଲାଗିବ ପୁରୋହିତେ। ଏଇ ଯାଅ, ତମ ପ୍ରସାଦ ନେଇଯାଅ।
ବର୍ଷକ 12 ମାସ ଷଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି। ହିନ୍ଦୁ।